ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବି ନୂଆପାଲି ଖେଳପଡ଼ିଆଠାରେ ଅଷ୍ଟମ ମା ମାଟିଖାଇ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହା ଆଡ଼ମ୍ବର ସହିତ ଆୟୋଜିତ ହୋଇ ସଫଳତାର ସହ ସମାପ୍ତ ହୋଇଯାଇଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଟୁର୍ଣ୍ଣାମେଣ୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଉତ୍ସାହ ଏବଂ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସର୍ବମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଟୁର୍ଣ୍ଣାମେଣ୍ଟଟି 5 ଦିନ ଧରି ଚାଲିଥିଲା। ପ୍ରତିଦିନ ଖେଳ ପଡ଼ିଆରେ ଦର୍ଶକମାନଙ୍କ ଭିଡ଼ ଜମିଥିବା ବେଳେ ଖେଳାଳିମାନେ ନିଜ ଦକ୍ଷତା ଏବଂ କୌଶଳ ପ୍ରଦର୍ଶନ କରି ଦର୍ଶକମାନଙ୍କ ଭରପୁର ମନୋରଞ୍ଜନ କରିଥିଲେ। ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଗୁଡ଼ିକ ଅତ୍ୟନ୍ତ ଉତ୍ସାହଜନକ ହୋଇଥିବା ବେଳେ ଆଜିର ଫାଇନାଲ ମ୍ୟାଚ୍ କୁଚିପାଲି ଓ ପଦ୍ମପୁର ଦଳ ମଧ୍ୟରେ ଖେଳାଯାଇଥିଲା। ଦୁଇ ଦଳର ଶାନଦାର ପ୍ରଦର୍ଶନ ପରେ ପଦ୍ମପୁର ଦଳ ଶେଷରେ ବିଜୟ ହାସଲ କରି ଚାମ୍ପିୟନ ହୋଇଥିଲା। ବିଜେତା ପଦ୍ମପୁର ଦଳକୁ 20,000 ଟଙ୍କା ଓ ଉପବିଜେତା କୁଚିପାଲି ଦଳକୁ 12,000 ଟଙ୍କା ନଗଦ ପୁରସ୍କାର ପ୍ରଦାନ କରାଯାଇଥିଲା। କୁଚିପାଲି ଦଳର ରୁନୁ ଉଭୟ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ରେ ଅର୍ଦ୍ଧଶତକ କରିଥିଲେ। ଫାଇନାଲ ମ୍ୟାଚ୍ରେ ପଦ୍ମପୁର ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲେ। କୁଚିପାଲି ଦମଦାର ବ୍ୟାଟିଂ କରି 8 ଓଭରରେ 104 ରନ ସଂଗ୍ରହ କରିଥିଲା। ପଦ୍ମପୁରର ସୁରଜ ଦମଦାର ବ୍ୟାଟିଂ କରି ଦଳକୁ ଫାଇନାଲ ଜିତାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସେ ଗୋଟିଏ ଓଭରରେ ଛଅଟି ଛକା ମାରି ବିରଳ ରେକର୍ଡ କରିଥିବା ବେଳେ 105 ରନ୍ର ବିଜୟ ଲକ୍ଷ୍ୟ ସହଜରେ ହାସଲ କରିଦେଇଥିଲେ। ଫାଇନାଲରେ ପଦ୍ମପୁର ଚାମ୍ପିୟନ ହୋଇଥିଲା। କୁଚିପାଲି ଦଳର ରୁନୁ ମ୍ୟାନ୍ ଅଫ୍ the series ପାଇଥିବା ବେଳେ ପଦ୍ମପୁରର ସୁରଜ ମ୍ୟାନ୍ ଅଫ୍ the match ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ସୁଚାରୁ ପରିଚାଳନାରେ ସୁମିଲ ବେହେରା, ନରୋତ୍ତମ ପ୍ରଧାନ, ଅନ୍ତର୍ଯାମୀ ପ୍ରଧାନ ଓ ଚନ୍ଦ୍ରମଣି ବରିହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଧାରା ବିବରଣୀରେ ସୁନୀଲ ରାଉତ ଏବଂ ରିଙ୍କୁ ସାହୁ ଖେଳକୁ ଆକର୍ଷଣୀୟ କରିଥିବା ବେଳେ ମାନସ ସ୍କୋରିଂ ଦାୟିତ୍ୱ ସଫଳତାର ସହ ତୁଲାଇଥିଲେ। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ମାଧ୍ୟମରେ ଯୁବପିଢ଼ିକୁ ଶୃଙ୍ଖଳା, ଶିଷ୍ଟାଚାର ଓ ସଂଘବଦ୍ଧତାର ପାଠ ଶିଖିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଇମ୍ରାନ ଭୋପଲା, ବରିଷ୍ଠ ବିଜେପି ନେତା ଲୋକେଶ୍ୱର ସିଂ ବରିହା, ମଣ୍ଡଳ ସଭାପତି ପ୍ୟାରୀଲାଲ ବାରିକ, ସନ୍ତୋଷ ସାହୁ, ଶଙ୍କର ମେହେର, ହରି ଦାସ, ଛୋଟଲାଲ ପାତ୍ର, କୃଷ୍ଣଚନ୍ଦ୍ର ଭୋଇ, ଉଜ୍ଜଳ ନାୟକ, ମୋହନ ଭୋଇ, ଲକ୍ଷ୍ମଣ ସାହୁ, ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଝରଣା ନାୟକ, ସାବିତ୍ରୀ ଦାସ, ଗୌରଚନ୍ଦ୍ର ଭୋଇ, ମିତ୍ରଭାନୁ ସାହା, ଭବେଶ ଅଗ୍ରୱାଲ, ମିଶ୍ର ଦୀପ, ଓସିଏ ପେନାଲ ଅମ୍ପାୟାର ନାରାୟଣ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଖେଳକୁ ସୁଚାରୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବାରେ ଉମେଶ ଭୋଇ, ପ୍ରଦୀପ ଭୋଇ, ସୁଶାନ୍ତ ଭୋଇ, ରାଜେନ୍ଦ୍ର ଗଣ୍ଡଗୋଲ, ଉମାକାନ୍ତ ଭୋଇ, ମୋହନ ଭୋଇ ସହ ଏମ୍ଏମ୍ସିସିର ସମସ୍ତ କାର୍ଯ୍ୟକର୍ତ୍ତା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ।
ମୋର୍ ନାଁ ନାରାୟଣ ମେହେର। ମୁଇଁ ଓସିଏ ପେନାଲ ଅମ୍ପାୟାର 1996 ବ୍ୟାଚ୍ର।
ତ ଆଜି ନୂଆପାଲି ଟୁର୍ଣ୍ଣାମେଣ୍ଟକେ ଯୋଗଦାନ କରି କେନ୍ତା ଲାଗୁଛି, ଇନର ମାହୋଲ କେନେ?
ବହୁତ ଖୁସି ଲାଗୁଛେ। ପଡ଼ିଆଟା ବି ବହୁତ ବଢ଼ିଆ ଥିଲା ଆଉ ଦର୍ଶକମାନେ ବି ବହୁତ ସପୋର୍ଟିଭ ଥିଲେ ଆଉ ମ୍ୟାଚ୍ ଲାଗଲା, ଯେହେତୁ ତାମାନେ ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ଥିଲା, ଏଟା ସାର୍ ବହୁତ ଭଲ ଲାଗଲା ଲାଷ୍ଟକେ।
ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାଙ୍ଗେ।
ଦେଖିଲେ କାଣା ରହିଥିଲା ଆପଣଙ୍କ ଅନୁଭୂତି? ପିଚ୍ କାଣା ଥିଲା, କାଣା ନାଇଁ? ଆପଣ ତ ଆଉ ବଡ଼ ବଡ଼ ଜାଗାରେ ଯାଇକି ଖେଳି ସାରୁଛନ୍। ଆମର ଏଇ ଗ୍ରାଉଣ୍ଡ ଉପରେ କାଣା ଟିକେ ମତାମତ?
ନାଇଁ, ଗ୍ରାଉଣ୍ଡ ତ ବହୁତ ବଢ଼ିଆ ଅଛି। ତାକେ ଟିକେ ଆଉ ଟିକେ ଆମେ ଟିକେ ସୁନ୍ଦର କର୍ମା, ଚାରିଆଡ଼େ ଗୋଟେ ବାଉଣ୍ଡ୍ରି କରିକିରି ମେନଲି ଟିକେ ୱାଟରିଂ କଲେ ଗ୍ରାସ୍ ତା ମାନେ ବହୁତ ଭଲ ହେବା। ଆଉ ଗ୍ରାସ୍ ଟିକେ ହେବା ବେଲେ ପିଚ୍ଟା ବି ଆଉ ଭଲ ହେବା। ପିଚ୍ ତ ବହୁତ ବଢ଼ିଆ ବନେଇଥିଲେ, ବହୁତ ପରିଶ୍ରମ କରିଥିଲେ, ଯେନ୍ଟାକି ତାମାନେ ବଲ୍ ଲୋ ନି ରହୁथे, ବହୁତ ବଢ଼ିଆ ବଲ୍ ଆସୁଥିଲା ବୋଲିକିରି ଆଜିକା ବି ଆମର ଗୋଟେ ଦେଖବାର୍କେ ମିଳିଲା ଯେ ଗୋଟେ ପିଲା ଲଗାତାର ସାତଟା ଛକା ମାରିଲା। ବହୁତ ବଢ଼ିଆ ତାମାନେ ପିଚ୍ ଖେଳୁଥିଲା।
ଅଡ଼ିଏନ୍ସ ମାନଙ୍କୁ କାଣା କହେମା?
ଅଡ଼ିଏନ୍ସ ତ ବହୁତ ସପୋର୍ଟିଭ ଥିଲେ। ଏନ୍ତା ଆଉ ଟିକେ ଟିକେ ପୁରା ବହୁତ ଡିସିପ୍ଲିନ୍ ଥାଇକିରି ଗେମ୍ଟାକେ ତାମାନେ ଏନ୍ଜୟ କରୁଥିଲେ ଆଉ ବହୁତ ଭଲ ଲାଗଲା। ଆମର କ୍ରିକେଟ ପରିବାରରେ ବି ଯାହା କିଛି ଯୋଗଦାନ ଆମର ତରଫରୁ ହେଇପାରିଲା, ଆମେ ଯୋଗଦାନ କଲୁ। ସେଥିଲାଗି ଆମେ ନିଜେ ନିଜକେ ଟିକେ ବହୁତ ଖୁସି ଅନୁଭବ କରୁଛୁ। ଆମ ଅମ୍ପାୟାର୍ସ ମାନେ, ଆମର କମେଣ୍ଟେଟର୍ସ ଗୁଡ଼ାକ ଆସିକିରି ଯେତିକି ବି ସାହାଯ୍ୟ ଦେଲେ, ବହୁତ ଭଲ ଲାଗଲା। ମୁଇଁ ବି ତାମାନେ ଉମେଶ ଭାଇର କଥାକେ ରଖିକିରି ଆସିଲି, ଦେଖିଲି, ମୋର ବି ବ୍ୟସ୍ତ କାମ ଭିତରେ ଆସିଲେ, ଦେଖିଲି, ବହୁତ ବହୁତ ଖୁସି ଲାଗଲା। ହୁଏତ ଆଗକେ ତାମାନେ ଏଇ ଟୁର୍ଣ୍ଣାମେଣ୍ଟ ଯଦି ନେଇ ପାରିଲେ, ଭଲ କରି ରଖିପାରିଲେ, ଆଉ ଟିକେ ଟିକେ ଆମେ ଯେନ୍ଟା ଆମ ଆଜିକା ଆମକୁ ଦରକାର ହେଉଛି ଡିଜିଟାଲ ଯୁଗରେ, ସେ ବ୍ୟବସ୍ଥା ବି ତାମାନେ ବସିକିରି କର୍ମା। ଆଗରୁ ଟିକେ ବିଚାର କର୍ମା ଯେ କେନ୍ତା କଲେ ଟୁର୍ଣ୍ଣାମେଣ୍ଟ ଆହୁରି ହେଇପାରବା, ଆଉ ବଡ଼ ବଡ଼ ଟିମ୍ ଆସିପାରବେ, ଆଉ ଟିକେ ଭଲ ଆଡ଼ମ୍ବର କରିପାରମା। ସେ କଥା ସବୁ ବସିକିରି ଚିନ୍ତା କଲେ ବହୁତ ଭଲ ଲାଗ୍ବା।
ଭାଇ, ପରିଚୟଟା ଟିକେ ଦେମା।
ଆମେ ପଦମପୁର ନିଞ୍ଜା ସ୍ପୋର୍ଟିଂ।
କାଣା କାଣା ରହିଛେ ଆପଣଙ୍କ ଅନୁଭୂତି? ଆଜ କେନ୍ତା କରି ଜିତିଲେ, କାଣା ରହିଥିଲା ପିଚ୍, କାଣା ରହିଛେ?
ପଡ଼ିଆ ତ ବହୁତ ଭଲ ଥିଲା ତା। ଆମେ ଇନକେ ଖେଲି ଆସିଥିବାରୁ ବହୁତ ଧନ୍ୟବାଦ, ବହୁତ ନିଜକେ ନିଜ ଗର୍ବ ଲାଗୁଛେ। ଇ ଟାଇପ୍ର ଟୁର୍ଣ୍ଣାମେଣ୍ଟ ନୂଆପାଲିରେ ହେସି ବୋଲି ତ ଆମେ ନାଇଁ ଜାନତେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ଏନ୍ତା ଟୁର୍ଣ୍ଣାମେଣ୍ଟ ହେସି ବୋଲି ଆମେ ନାଇଁ ଜାନତେ ସାର୍। ବହୁତ ଧନ୍ୟବାଦ ତା ଉମେଶ ଦାକେ, ସେମାନେ ଆମକେ ଇନଭାଇଟ୍ କରିଥିଲେ, ବହୁତ ଧନ୍ୟବାଦ।
କେନ୍ ପ୍ରକାର ଖେଲଟା ଖେଳିଲେ ଯେ ଆପଣ ଏଇ ଫାଇନାଲ୍ ତକ୍ ଯାଇପାରିଲେ?
ଆମର ଆକ୍ଚୁଆଲି କୁଚିପାଲି ଗୋଟେ ଚାମ୍ପିୟନ ଟିମ୍ଟେ। ଆମେ ଯେତେବେଳେ ଷ୍ଟ୍ରାଟେଜି ଆମର ଏଇଟା ଥିଲା ବୋଲିଂ, ଆମେ ଟସ୍ ଜିତିଲେ ବୋଲିଂ ଚେସ୍ ହିଁ କର୍ମା। ଆଉ ଆମର ଭାବନାଟା ଥିଲା କି କେନ୍ତା କରି ସେମାନେ ବି ଗୋଟେ ଚାମ୍ପିୟନ ଟିମ୍, ତ ଆମେ 100 ଭିତରେ ହିଁ ଟାର୍ଗେଟ୍ କରିଥିନୁ। 100 ଭିତରେ ହିଁ ରଖିଲେ ଆମେ ଟାର୍ଗେଟଟା ଚେସ୍ କରିପାର୍ମା। ଆଉ ଆମେ ରଖିଛନ୍ ବି ଆମର ବୋଲର ମାନେ 104, ଯେନ୍ଟା ଚେସ୍ ହେଇପାରିଲା।
କାହାକେ ଏଥିରେ ଆପଣ ବେଶୀ କାଣା କହିବେ, ଆପଣଙ୍କ ଟିମ୍ର କାହାର ଉପରେ ନିର୍ଭର କଲା?
ନିର୍ଭର ବେଲେ ତ ସବକର ଉପରେ ନିର୍ଭର। ଟିମ୍ ସ୍ପିରିଟଟା ଏନ୍ତା ନାଇଁ ସେ ଜଣେ କଲେ ଗେମ୍ଟା ଜିତା ଯାଏସି, ସେ ତାଙ୍କର ନିଜର ଗେମ୍ ହିଁ ଖେଲବେ। ବାକି ବେଶୀ କରି ବେଷ୍ଟ ସୁରଜ ଭଞ୍ଜା, ଯେନ୍ଟାକି ତାଙ୍କର ଲାଗି ହେ ଫାଇନାଲଟା ଆମେ ଚାମ୍ପିୟନ ହେଇପାରିଲୁ।
ତ ଇନୁର କମେଣ୍ଟ୍ରି ଅମ୍ପାୟାର କେନ୍ତା ଥିଲା?
ବେଷ୍ଟ ଥିଲା ତା, ସବୁ କିଛି ବେଷ୍ଟ ଥିଲା। ଯେନ୍ଟାକି ଟିକେ ରଜେ ତ ଯଦି ଜୋସ୍ ନି ଲାଗ୍ବା, ଯଦି ଏନ୍ତା କିଛି ନେଇ ହେଲେ ସବୁ କିଛି ବେଷ୍ଟ ଥିଲା ପୁରା।
ତ ନେକ୍ସଟ ଟାଇମ୍ ଫେର୍ ଡାକଲେ ଆସମା?
ସିଓର ଦା, sure. Thank you.
Thank you. ଭାଇ, ପରିଚୟଟା ଟିକେ ଦେମା ପହେଲା।
ସୁରଜ ବେହେରା।
କେନ୍ ଟିମ୍?
ନିଞ୍ଜା XI ପଦମପୁର।
ତ କାଣା ଆମ ଟିମ୍ ନେଇକରି ଆସିଥିଲେ? ଆଜି ଆମେ ଗୋଟେ ଦେଖିଲୁ ଗୋଟେ ବିସ୍ଫୋରକ ପାରିଟେ, ଯେମିତିକି ଛଅ ଛକା ସାମିଲ ଥିଲା। ତ କାଣା ନେଇକରି କାଣା କହମା ତାକେ ନେଇକରି?
ଯେନ୍ତା ତ ପବ୍ଲିକ୍ ସପୋର୍ଟ କରୁଥିଲେ, ହେତର ଲାଗି ମୋର୍ କନଫିଡେନ୍ସ ଥିଲା ବୋଲି ମାରଲି।
ତ ଆମେ ଦେଖିଲୁ ସେମିଫାଇନାଲ୍ ମ୍ୟାଚ୍ରେ ବି ଆପଣ ବହୁତ ସୁନ୍ଦର ହିସାବରେ ଖେଳିଥିଲେ। ତ ଫାଇନାଲ୍ ମ୍ୟାଚ୍ରେ କାଣା ଏନ୍ତା କନଫିଡେନ୍ସ ଥିଲା ଯେ ଏତେ ଭଲ ଖେଳିଲା, ଆଜି ନିଜର ଟିମ୍ ଚାମ୍ପିୟନ ହେଲା?
ଫାଇନାଲ୍ ମ୍ୟାଚ୍ରେ ପହଲା ତ ଆମେ ଆଶା ନାଇଁ କରତେ କି ଜିତମୁ ବୋଲିକିନା। ଯେନ୍ତା ପବ୍ଲିକ୍ ସପୋର୍ଟ କରୁଥିଲେ ଯେ ନିଜକେ ନିଜ ପୁରା ଫୁଲ୍ କନଫିଡେନ୍ସ ଲାଗୁଥିଲା।
ତ ଆଗରୁ ଏନ୍ତା କେନ ଛଅ ଛକା ପିଟିଛ ନା ପହଲା ଟାଇମ୍ ପିଟିଲେ?
ନାଇଁ, ପହଲା ଏ।
ଶତକ ଫତକ ହେଇଛି ଆଗରୁ?
ହଁ।
କେନ୍?
କୋଗନରା।
ଆଗକେ ଫେର ଏନ୍ତା ଖେଲ ଜାରି ରହୁ ଭାଇ।
ହଁ।
ଧନ୍ୟବାଦ।
ହଁ, thank you ଦା।